ମହାଶୟ, ଆପଣ ଏ ବିଦ୍ୟାଳୟରେ କେଉଁ ଦାୟିତ୍ୱରେ ଅଛନ୍ତି?
ମୁଁ ପ୍ରଧାନାଚାର୍ଯ୍ୟ ଦାୟିତ୍ୱରେ ଅଛି ଆଜ୍ଞା।
ଆଜି ଶିଶୁ ବିଦ୍ୟା ମନ୍ଦିରର ପରୀକ୍ଷା ଫଳ ପ୍ରକାଶ ପାଇଛି, ଆପଣଙ୍କର ଅନୁଭବ ସେୟାର କରନ୍ତୁ।
ପ୍ରକୃତରେ ଶିଶୁମାନଙ୍କର, ଅଭିଭାବକମାନଙ୍କର, ଆମ ଗୁରୁଜୀ ଗୁରୁମା ମାନଙ୍କର ଗୋଟେ ବର୍ଷର ଗୋଟେ ଏଇ ଅଧ୍ୟୟନର ଫଳାଫଳକୁ ଅପେକ୍ଷା ଥାଏ ଯେ ଏଇ ଦିନ ପରୀକ୍ଷାର ରେଜଲ୍ଟ ବାହାରିବ ଆଉ ସେ ଅନୁସାରେ ଆମେ କେମିତି କ'ଣ କରିଛୁ, ଏ ଗୋଟେ ସମସ୍ତଙ୍କର ପାଇଁ ପରୀକ୍ଷା। ଆଉ ମତେ ବହୁତ ଖୁସି ଲାଗିଲା, ଆମ ଗୁରୁଜୀ ଗୁରୁମା ସମସ୍ତେ ବହୁତ ଶୀଘ୍ର କଠୋର ପରିଶ୍ରମ କରି ରେଜଲ୍ଟ ବାହାର କରିଛନ୍ତି। କମ ସମୟ ଭିତରେ ପ୍ରସ୍ତୁତି କରିବାଟା କମ କଥା ନୁହଁ। ଆଉ ଏହା ଭିତରେ ପୁଣି ସମସ୍ତ ଗୁରୁଜୀ ଗୁରୁମା, ମୁଁ ପ୍ରଧାନାଚାର୍ଯ୍ୟ ଭାବରେ, ସହପ୍ରଧାନାଚାର୍ଯ୍ୟ, ଆମର ଶୈକ୍ଷିକ ପ୍ରମୁଖ, ସମସ୍ତ ବିଭାଗର ପରୀକ୍ଷା ପ୍ରମୁଖ ବସିକିରି ସମୀକ୍ଷା କଲୁ। ଆଉ ସେ ସମୀକ୍ଷା ଦୃଷ୍ଟିରୁ ଏତେ ସୁନ୍ଦର ଭାବରେ ଉପସ୍ଥାପନ ହେଇଛି ଗୁରୁଜୀ ଗୁରୁମାଙ୍କର ବିଷୟଗତ ସ୍ତର, ଶ୍ରେଣୀ ସହ ସ୍ତର, ସେମିତି ପ୍ରତ୍ୟେକ ୟୁନିଟ୍ ଏକ୍ଜାମର ସ୍ତର, ପ୍ରିଭିୟସ ଇୟର ମାନଙ୍କର ସ୍ତର ସହିତ କରେଣ୍ଟ ଇୟରର ସ୍ତରକୁ ଆମେ ବିଶ୍ଳେଷଣ କଲୁ। କୋଉଥିରେ କମି, କୋଉଥିରେ ଅଧିକ ଅଛୁ, ଏହାକୁ ନେଇକରି ପୁଣି ସମୀକ୍ଷା କଲୁ। ଆଗାମୀ ଦିନର ଫଳାଫଳକୁ ଆଗକୁ କେମିତି ବଢେଇବା, ବିଦ୍ୟାଳୟର ଶିକ୍ଷା ଦୃଷ୍ଟିରୁ ଗୁଣବତ୍ତା ବଢିବ, ଏହାକୁ ଚିନ୍ତା କଲୁ। ତାର ପାଇଁ ପୁଣି ସମସ୍ତ ଶୈକ୍ଷିକ ପ୍ରମୁଖ ବନ୍ଧୁମାନେ ଏବଂ ଶିଶୁ ବାଟିକାର ପ୍ରମୁଖା ଗୁରୁମା ବୀଣାପାଣି ପଣ୍ଡା ଗୁରୁମା, ସହପ୍ରଧାନାଚାର୍ଯ୍ୟ ଯୋଗେନ୍ଦ୍ରନାଥ ଠାକୁର ଗୁରୁଜୀ, ସେମିତି ଆମର ତୃତୀୟର ପର୍ଯ୍ୟନ୍ତ ଯୋଉ ଅଛନ୍ତି, ପ୍ରଥମ ତୃତୀୟ, ତାର ଶୈକ୍ଷିକ ସଂଯୋଜକ ଦିନେଶ ପ୍ରସାଦ ଯାଦବ, ଚତୁର୍ଥରୁ ଷଷ୍ଠ ସମ୍ମାନ୍ୟ ଆର୍ତ୍ତବନ୍ଧୁ ପ୍ରଧାନ, ସପ୍ତମରୁ ଦଶମର ଶୈକ୍ଷିକ ସଂଯୋଜକ ସମ୍ମାନ୍ୟ ବସନ୍ତ କୁମାର ମହାପାତ୍ର, ପରୀକ୍ଷା ପ୍ରମୁଖ ସମ୍ମାନ୍ୟ କ୍ଷୀରୋଦ ଜେନା ଏବଂ ମାଧବ ଚନ୍ଦ୍ର ସାହୁ ଭାଇ, ଆଉ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମାନ୍ୟ ସଭାପତି ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ଖଣ୍ଡେଲୱାଲଜୀ, ମାନ୍ୟ ସମ୍ପାଦକ ଶ୍ରୀଯୁକ୍ତ ନନ୍ଦକିଶୋର ପ୍ରଧାନ ମହୋଦୟ, ସମସ୍ତେ ଆମେ ବସିକିରି ଗୋଟେ ଫଳାଫଳର ସମୀକ୍ଷା କଲୁ। ଆଉ ଏ ଯୋଉ ଶିକ୍ଷାବର୍ଷ ସମାପ୍ତ ହେଇଛି, ଏହାର ଉପରେ ମଧ୍ୟ ସମୀକ୍ଷା କଲୁ। କୋଉଥିରେ ଆମର କମି ଅଛି, କୋଉଥିରେ ଆମର ଭଲ ହେଇଛି, ଆଗକୁ ତାକୁ ଧରିକି କେମିତି ଭଲ କରିବା, ତା ପାଇଁ ମଧ୍ୟ ବିଶ୍ଳେଷଣ କଲୁ। ବିଭିନ୍ନ ବିଷୟ ବିଭାଗ ଅନୁସାରେ, ଶିକ୍ଷା ଦୃଷ୍ଟିରୁ, କାର୍ଯ୍ୟକ୍ରମ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ, ନିର୍ମାଣ ଦୃଷ୍ଟିରୁ, ପରିବାର ସମ୍ପର୍କ ଦୃଷ୍ଟିରୁ, ଜନସମ୍ପର୍କ ଦୃଷ୍ଟିରୁ, ଜନସମ୍ପର୍କ ମାନେ ଗ୍ରାମ ସମ୍ପର୍କ ଅଭିଯାନ ଯୋଉ କହୁଛୁ ତା ଦୃଷ୍ଟିରୁ, ଗ୍ରାମ ଦର୍ଶନ ଦୃଷ୍ଟିରୁ, ସାମାଜିକ କାର୍ଯ୍ୟ କେମିତି କରିବା, ଆଉ ବିଦ୍ୟାଭାରତୀର ଲକ୍ଷ୍ୟ ଯୋଜନା ଆଧାରରେ ଆମେ ସଫଳତାର ଶୀର୍ଷରେ କେମିତି ପହଞ୍ଚିବା, ବିଦ୍ୟାର୍ଥୀମାନଙ୍କୁ କେମିତି ଗୋଟେ ଭଲ ଭାବି ପିଢି ନାଗରିକ ତିଆରି କରିବା, ମଣିଷ ଭଳିଆ ମଣିଷଟିଏ ଲକ୍ଷ୍ୟ ଆଧାରିତ କରିବା, ସିଏ ପ୍ରଚେଷ୍ଟାରେ ସାଧନା ଆମର ନିଶ୍ଚିତ ଭାବରେ ଅଛି। ତା ସହିତ ପୁଣି ଆଜି ଯେତେବେଳେ ରେଜଲ୍ଟ ବାହାରିଲା, ଅଭିଭାବକମାନେ ଆମର ମୁଖଶାଳା ପାଖରେ ବହୁତ ରୁଣ୍ଡ ଥିଲେ ଆଉ ତାଙ୍କର ମଧ୍ୟ ଉତ୍ସାହ ଥିଲା। ଦେଖିଲି ମୋ ପାଖକୁ କୌଣସି ପ୍ରକାରର ଅଭିଯୋଗ ଆସିନଥିଲା, ଶିଶୁମାନଙ୍କର ମଧ୍ୟ ଅଭିଯୋଗ ଆସିନଥିଲା। ସମସ୍ତେ ନିଜ ନିଜର ପ୍ରଗତି ପତ୍ର ଧରି ହର୍ଷୋଲ୍ଲାସ ଭାବରେ ମୁଖମଣ୍ଡଳ ସ୍ମିତ ହାସ୍ୟରେ ଯାଇଛନ୍ତି। ଇଏ ବହୁତ ଖୁସିର ବିଷୟ, ବହୁତ ଖୁସି ଲାଗିଲା। ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ଆଜି ଯାଇଛି। ତାପରେ ପୁଣି ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଆଜି ବସେଇକିରି ଆମେ କଣ କରିଛୁ, ଆଗାମୀ ଶିକ୍ଷାବର୍ଷ ଯୋଉ 2019-20 ଅଛି, ତାର ପାଇଁ ଦାୟିତ୍ୱ ବଣ୍ଟନ ଆମେ ଆଜି ହିଁ କରିଦେଇଛୁ। କାରଣ 1 ତାରିଖ ନୂତନ ଶିକ୍ଷାବର୍ଷ ଆରମ୍ଭ ହବ। ସେଇ ଦୃଷ୍ଟିରୁ ପ୍ରଥମ ଦିବସର ଠିକ ଢଙ୍ଗରେ ଚାଲୁ, ତାର ପାଇଁ ଏ ଦାୟିତ୍ୱ ବଣ୍ଟନ ଯୋଉ ହେଇଛି, ଇଏ ବିଭିନ୍ନ ପର୍ଯ୍ୟାୟ ଅନୁସାରେ ହେଇଛି। ଅର୍ଥାତ୍ ଶିଶୁ ବାଟିକା ପର୍ଯ୍ୟାୟର ସମସ୍ତ ପ୍ରମୁଖ ଦାୟିତ୍ୱ ଦିଆହେଇଛି। ପ୍ରଥମରୁ ତୃତୀୟର ପ୍ରମୁଖ ଦାୟିତ୍ୱ ସେଟା ମଧ୍ୟ ବିଭିନ୍ନ ବିଭାଗ ବଣ୍ଟନ ହେଇଛି। ତାପରେ ଚତୁର୍ଥରୁ ଷଷ୍ଠ ପର୍ଯ୍ୟନ୍ତ ମଧ୍ୟ ଆବଣ୍ଟନ ହେଇଛି, ଆଉ ସପ୍ତମରୁ ଦଶମ ପର୍ଯ୍ୟନ୍ତ ମଧ୍ୟ ଆବଣ୍ଟନ ହେଇଛି। ଶିକ୍ଷାକୁ ଆହୁରି କେମିତି ଠିକ ଭାବରେ ଏ ବର୍ଷ ଇଏ କରିବା, ଶିକ୍ଷା ବର୍ଷ ଭାବରେ ଗୋଟେ ଘୋଷଣା ବି କରିଛୁ ଯେ ଏଇ ବର୍ଷ ଆମେ ଶିକ୍ଷା ଦୃଷ୍ଟିରୁ ନିଶ୍ଚିତ ଭାବରେ ଆଗୁଆ ରହିବୁ। ଏଇଟା ଗୋଟେ ସମସ୍ତଙ୍କର ସଂକଳ୍ପନା ହେଇଛି। ଇଏ ହେଲା ଆମର ଦାୟିତ୍ୱ ବଣ୍ଟନ। ତାପରେ ଶିକ୍ଷାଗତକୁ ଆଗକୁ ବଢ଼ାଇବା ପାଇଁ ଆମର ସମସ୍ତ ପର୍ଯ୍ୟାୟର ସମୟ ସାରଣୀ, ମାନେ ରୁଟିନ ଯୋଉ କହୁଛନ୍ତି, ସେଇଟା ମଧ୍ୟ ହେଇଯାଇଛି। ଆସନ୍ତା 1 ଅପ୍ରିଲ 2019 ନୂତନ ଶିକ୍ଷାବର୍ଷ ପାଇଁ ଦିଆଯିବ। ସମସ୍ତେ ପରିଶ୍ରମ କରି ଇଏ କରିଛନ୍ତି ସମସ୍ତ ଗୁରୁଜୀ ଗୁରୁମା। ଏବେ ବାର୍ଷିକ ଯୋଜନା ପାଇଁ ଲାଗିଲୁ, ହେଇଯିବ ବହୁତ ଶୀଘ୍ର ବାର୍ଷିକ ଯୋଜନା। ତାପରେ ବଜେଟ ପାଇଁ, ଏଇ ବଜେଟ ଆଧାରରେ ଆମର କାର୍ଯ୍ୟକ୍ରମ ହେବ। ଏ ବିଗତ ବର୍ଷ ଆମେ କହିବା, କାହିଁକି ଫଳାଫଳ ଯେହେତୁ ବାହାରିଗଲା, ଏ ବର୍ଷ ବହୁତ ଗୁଡ଼ାଏ ଡେଭଲପମେଣ୍ଟ ୱାର୍କ ମଧ୍ୟ ହେଇଛି ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ, ସେବକ ସେବିକାଙ୍କ ସହଯୋଗରେ, ପରିଚାଳନା ସମିତିର ସମ୍ପୂର୍ଣ୍ଣ ସହଯୋଗରେ। ଆମର ଏପଟେ ଆସ୍ ଫିଲିଂ ହେଇଛି, ଯୋଉ ଗାଢ଼ା ଥିଲା, ବାଉଣ୍ଡ୍ରି ମଧ୍ୟ 20 ଲକ୍ଷର ଏମସିଏଲ ତରଫରୁ ଆମକୁ ଆସିକିରି ସେଇ କାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ଢଙ୍ଗରେ ସରିବା ପାଇଁ ଯାଉଛି। ତାପରେ ଏପଟେ ରଙ୍ଗ ମଧ୍ୟ ଜଣେ ଅଭିଭାବକ ବନ୍ଧୁଙ୍କର ଦ୍ୱାରା ଗୁପ୍ତଦାନ ହେଇକିରି ରଙ୍ଗ ବି ହେଇଯାଇଛି। ଶିଶୁ ବାଟିକା ପଟେ ଖେଳଣା ଯୋଉ ଅଛି, ତାର ବି ରଙ୍ଗ ହେଇଯାଇଛି। ଆଉ ଏପଟେ ଆମର ବାଉଣ୍ଡ୍ରିର ଚାରିପଟେ ଷ୍ଟ୍ରିଟ୍ ଲାଇଟ୍ ବହୁତ ସୁନ୍ଦର ଭାବରେ ଲାଗିଛି। ସତେକି ରାତିରେ ମଧ୍ୟ ଗୋଟେ କ୍ରିକେଟ ମଇଦାନରେ ଯେମିତି କ୍ରିକେଟ ଖେଳନ୍ତି, ସେମିତି ଆମକୁ ଅନୁଭବ ହେଉଛି। ଆଉ ଯାହାକି ସମ୍ପୂର୍ଣ୍ଣ ସୁରକ୍ଷିତ ବାତାବରଣ ଭିତରେ ଆମେ ଆଗକୁ ଆଗକୁ 2025 ଭିଜନକୁ ରଖିକିରି ଗୋଟେ ପରେ ଗୋଟେ ଅତିକ୍ରମ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଆଉ ଯାହା ବି ହଉ, ସମସ୍ତ ଶୁଭେଚ୍ଛୁ ଅଭିଭାବକ, ଅନ୍ୟାନ୍ୟ ଆମର ଆନୁଷଙ୍ଗିକ କ୍ଷେତ୍ରରେ କାର୍ଯ୍ୟକର୍ତ୍ତା, ଗୁରୁଜୀ ଗୁରୁମା, ପରିଚାଳନା ସମିତି, ପୂର୍ବ ଗୁରୁଜୀ, ପୂର୍ବ ଗୁରୁମା, ପୂର୍ବ ଛାତ୍ର, ପୂର୍ବ ଅଭିଭାବକ, ପୂର୍ବ ପରିଚାଳନା ସମିତି, ପୂର୍ବ କାର୍ଯ୍ୟକର୍ତ୍ତା ବନ୍ଧୁଗଣ, ସଂଘର କାର୍ଯ୍ୟକର୍ତ୍ତା, ବିଭିନ୍ନ କାର୍ଯ୍ୟକର୍ତ୍ତା, ତାଙ୍କର ଯୋଜନା ଅନୁସାରେ ଆମେ ଏକତ୍ରିତ ହେଇ ସାଧନାର ପଥରେ ଗୋଟେ ପରେ ଗୋଟେ ପାହାଚ ଅତିକ୍ରମ କରିବୁ, ଏ ଆଶା ସହିତ ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ଆମେ ସମସ୍ତେ ଏଥିରେ ପ୍ରାଣପଣେ ଲାଗିବୁ। ଏତିକି କଥା ରଖି ମୁଁ ବାଣୀକୁ ବିରାମ ଦୋଷୀ। ଭାରତ ମାତା କି ଜୟ।
ଶେଷ ପ୍ରଶ୍ନ, ନୂତନ ଶିକ୍ଷାବର୍ଷ ପାଇଁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗୁରୁଜୀ ଗୁରୁମାଙ୍କ ପାଇଁ କଣ ମେସେଜ ଅଛି?
ନୂତନ ଶିକ୍ଷାବର୍ଷ ପାଇଁ ଆମେ ନୂତନ ମେସେଜ ରଖିଛୁ ଯେ ଚଳିତ ବର୍ଷ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ତରଫରୁ ପ୍ରତ୍ୟେକ କାଳାଂଶରେ କିଏ କଣ ପଢେଇଛନ୍ତି, ତାହାକୁ ଜାଣିବା ପାଇଁ ଗୋଟେ ଖାତା ପୁସ୍ତିକା ପରିଚାଳିତ ହେଇଛି। ତାକୁ ଏଥର ଭଲ ଭାବରେ ଆହୁରି ପରିଚାଳିତ କରିବୁ। ଏକ। ଦୁଇ ନମ୍ବର ହେଲା ଯେ ଆମର ଭାଇ ଭଉଣୀଙ୍କର ଖାତା କରେକ୍ସନ କୋଉ ମାସରେ କିଏ କେତେ ଦିନ କରେକ୍ସନ ପାଇଁ ଦେଇଛନ୍ତି ଭାଇ ଭଉଣୀଙ୍କର, ତାର ମଧ୍ୟ ଏ ବର୍ଷ ନୂତନ ଭାବରେ ତାକୁ ଲାଗୁ କରିବୁ। ଆଗରୁ ଲାଗୁ କରିନଥିଲୁ। ତା ସହିତ ପ୍ରଧାନ ଆଚାର୍ଯ୍ୟ ଭାବରେ ମୋ ପାଖକୁ ପ୍ରତ୍ୟେକ ସେକ୍ସନର ଗୋଟେ ଭଉଣୀମାନଙ୍କର ଖାତା ଗୋଟିଏ, ଭାଇମାନଙ୍କର ଗୋଟେ ଖାତା, ଏମିତି ସେମାନେ ଗୋଟେ ରିପ୍ରେଜେଣ୍ଟେଟିଭ ରହିକିରି ଆଣିକି ଦେବେ ଆଉ ମୁଁ ତାକୁ ଦେଖିବି। ତଦ୍ରୁପ ସହପ୍ରଧାନ ମଧ୍ୟ ଏଭଳି ଦୁଇଟା ଖାତା ପ୍ରତ୍ୟେକ ସେକ୍ସନର ପ୍ରତିଦିନ ଦେଖିବେ। ଶୈକ୍ଷିକ ପ୍ରମୁଖମାନେ ମଧ୍ୟ ପ୍ରତ୍ୟେକ ସେକ୍ସନର ତାଙ୍କର ପର୍ଯ୍ୟାୟ ଅନୁସାରେ ଖାତା ଦେଖିବେ। ଗୃହ କାର୍ଯ୍ୟ ଯୋଉ ଦିଆହେଉଛି, ଶ୍ରେଣୀ କାର୍ଯ୍ୟ ଯୋଉ ଦିଆହେଉଛି, ଏହା ଉପରେ ତଦାରଖ ରହିବ। ବିଷୟ ପ୍ରମୁଖ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ବିଷୟ ଅନୁସାରେ ଭାଇ ଭଉଣୀଙ୍କର ଖାତା ମାସକୁ ପ୍ରତ୍ୟେକ ସେକ୍ସନର ଗୋଟେ ଗୋଟେ ଖାତା ନିଶ୍ଚିତ ଦେଖିବେ। ଏ ପ୍ରକାର ଯୋଜନା ନିଆହେଇଛି। ଆଉ ଯେଉଁମାନେ ମେଧାବୀ ବିଦ୍ୟାର୍ଥୀ ଅଛନ୍ତି, ବର୍ଷ ଆରମ୍ଭରୁ ଏ ବର୍ଷ ଆମେ ତାଙ୍କ ପାଇଁ ଗୁରୁତ୍ୱ ଦେଇକରି ଚାଲିବୁ। ବିଦ୍ୟାଳୟର କୋଚିଂ ବ୍ୟବସ୍ଥା ରଖିବୁ। ଯେଉଁମାନେ ଅନଗ୍ରସର ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କର ମଧ୍ୟ ଆମେ ଚିହ୍ନଟ କରିସାରିଛୁ। ତାଙ୍କ ନବରତ୍ନ ବ୍ୟବସ୍ଥା ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ଆମେ କରୁଥିଲୁ, କିନ୍ତୁ ଚଳିତ ବର୍ଷ ଆରମ୍ଭରୁ କରିବୁ। ଆଉ ଖାତା ସଂଶୋଧନ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଅଭିଭାବକ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ସହିତ ଆମେ ଯିବୁ। ପ୍ରତ୍ୟେକ ଅଭିଭାବକଙ୍କର ୱାର୍ଡ ଅନୁସାରେ ଯେଉଁ ଅଛି ରହୁଛନ୍ତି, ତାଙ୍କର ୱାର୍ଡକୁ ଗୁରୁଜୀ ଗୁରୁମା ଏକା ସାଥିରେ ଯିବୁ। ସମସ୍ତଙ୍କ ଘରକୁ ଯିବୁ ଯେ ଆମର ଅଭିଭାବକ ଅଟନ୍ତି ଠିକ, ଯେଉଁମାନେ ଶୁଭେଚ୍ଛୁ ଅଟନ୍ତି ତାଙ୍କର ବି ଠିକ, ଭାଇ ବନ୍ଧୁ ଯେଉଁମାନେ ଅଛନ୍ତି କିମ୍ବା ସମାଜର ଯେଉଁମାନଙ୍କ ସହିତ ଆମର ସମ୍ପର୍କ ବି ରହିନାହିଁ, ତାଙ୍କର ପରିବାରକୁ ଯିବୁ ଏବଂ ସମ୍ପର୍କ କରିବୁ, ମିଶିବୁ, ଆସିବୁ, ଆମର ବିଦ୍ୟା ଭାରତୀର ବାର୍ତ୍ତା, ଭାରତୀୟ ସଂସ୍କୃତ ବାର୍ତ୍ତା ତାଙ୍କୁ ଦେବୁ। ଏଇ ଆଶା ସହିତ ଆମେ ଗୁରୁତ୍ୱ ଦେବା ସହିତ ଆଉ ଗୋଟେ ଜିନିଷ ଉପରେ ଗୁରୁତ୍ୱ ଦେବୁ। ଆମର ଯୋଉ ସଂସ୍କାର କେନ୍ଦ୍ର ଚାଲିଛି ଦୁଇଟା, ସେଇ ସଂସ୍କାର କେନ୍ଦ୍ର ବହୁତ ଯେଉଁମାନେ କି ଗରିବ କିମ୍ବା ପାଠ ପଢ଼ିବା ପାଇଁ ଯାଉନାହାନ୍ତି କିମ୍ବା ସଂସ୍କୃତି ବିହୀନ ଅଛନ୍ତି, ସେଭଳିଆ ପରିବାର ମାନଙ୍କରେ ଆମର ଦୁଇଟା ସଂସ୍କାର କେନ୍ଦ୍ର ଯୋଉ ଚାଲିଛି, ତାକୁ ଆଉ ଟିକେ ଶୃଙ୍ଖଳିତ କରିବୁ। ଆଉ ଶୃଙ୍ଖଳିତ କରିକିରି ସେଇ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଯୋଡ଼ିବୁ, ବିଭିନ୍ନ ଅଫିସରଙ୍କୁ ଯୋଡ଼ିବୁ, ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ଯୋଡ଼ିବୁ, ଯାହାକି ତାଙ୍କର ପାଇଁ ଗୋଟେ ଭଲ ପଥ ବା ମାର୍ଗଦର୍ଶନ ହେଇପାରିବ ଆଉ ସମସ୍ତଙ୍କର ଅସୁବିଧା ଜାଣିପାରିବେ। ଏଇ କଥା ଉପରେ ବିଶେଷ ବିଶେଷ ଗୁରୁତ୍ୱ ଦେବୁ। ଗୁରୁଜୀ ଗୁରୁମାଙ୍କର ଅନ୍ୟାନ୍ୟ ଦୃଷ୍ଟିରୁ ମଧ୍ୟ, ସୁରକ୍ଷା ଦୃଷ୍ଟିରୁ, ସାହିତ୍ୟ ଦୃଷ୍ଟିରୁ, ତାଙ୍କର ସବୁ ପ୍ରକାରର କେମିତି ପ୍ରଶିକ୍ଷଣ ଦୃଷ୍ଟିରୁ ଉନ୍ନତି ହେବ, ବିକାଶ ହେବ, ଆଚାର୍ଯ୍ୟ ବିକାଶ ଦିବସ ଉପରେ ଗୁରୁତ୍ୱ ଦେଇ ଆର୍ଥିକ, ଶିକ୍ଷା ବ୍ୟବସ୍ଥା ଏବଂ ସ୍ଥାୟିତ୍ୱ, ପରିବାର ଭାବ, ଏହାକୁ ଆମେ ଗୁଣବତ୍ତା ଆଧାରରେ ଧ୍ୟାନ ଦେବୁ। ଆଉ ଗୋଟେ ଜିନିଷ ହେଲା ଯେ ଆମର ବିଦ୍ୟାଳୟରେ ବିଦ୍ୟାଭାରତୀ ତରଫରୁ ଯେଉଁ ଆସିଛି, ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବୁ, ତାର ପରିଣାମ ବାହାର କରିବୁ। ସେମିତି ଶକ୍ତି ସଂରକ୍ଷଣ ଉପରେ ଆମେ ଗୁରୁତ୍ୱ ଦେବୁ ଏବଂ ପ୍ରତି ମାସରେ କେତେ ବିଲ୍ ଆସୁଛି, କେତେ ୟୁନିଟ୍ ଉଠିଛି, କେତେ ଆମେ କମେଇବା, ଖର୍ଚ୍ଚ କାଟ ଦୃଷ୍ଟିରୁ ମଧ୍ୟ ଆମେ ଚିନ୍ତା କରିବୁ। ଶକ୍ତି ସଂରକ୍ଷଣ ଆବଶ୍ୟକ ଅଛି ଦେଶ ପାଇଁ। ପର୍ଯ୍ୟାବରଣ ସୁରକ୍ଷା ମଧ୍ୟ ସମସ୍ତେ ବ୍ୟବସ୍ଥା ରଖିବୁ। ଆଉ ଏପଟେ ସ୍ୱଚ୍ଛତା, ଯୋଉ ସ୍ୱଚ୍ଛ ଭାରତ ଅଭିଯାନ ଅଛି, ତାର ମଧ୍ୟ ସାମିଲ ହେବୁ, ସେ ଉପରେ ଆମେ ଗୁରୁତ୍ୱ ଦେବୁ। ଆଗାମୀ ଜୁନ ମାସରେ ହବ ଯୋଗ ଦିବସ, ବିଶ୍ୱ ଯୋଗ ଦିବସ, ତା ଉପରେ ମଧ୍ୟ ସମସ୍ତେ ଗୁରୁତ୍ୱ ସହିତ ଆମେ ପାଳନ କରିବୁ, ସମାଜକୁ ଯୋଡ଼ିବୁ। ଏଇ ଆଶା ସହିତ ଆମେ ଚିନ୍ତନ କରିଛୁ। ଭାରତ ମାତା କି ଜୟ।
ଧନ୍ୟବାଦ।